ହଠାତ୍ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଶି ଆସିଲା ହାତୀ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଛାନିଆ ହୋଇ ଦୌଡ଼ିଲେ ଡାକ୍ତର ଆଉ ରୋଗୀ, ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ସହର ଏବଂ ଗାଁ ମୁହାଁ ହେଉଛନ୍ତି ହାତୀ, ସବୁଠି ଉପଦ୍ରବ କରୁଛନ୍ତି। ଏବେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳରେ କିଛି ଦିନ ହେବ ହାତୀ ଉପଦ୍ରବ ବଢ଼ିଯାଇଛି। ହାତୀ ଘୋଡ଼ାଇ ଘୋଡ଼ାଇ ବନ ବିଭାଗ ନୟାନ୍ତ ହେଲାଣି। ଆଉ ଏବେ ନିକଟରେ ତ ଜଣେ ରେଞ୍ଜରଙ୍କ ଜୀବନ ବି ଚାଲିଯାଇଛି। ତେବେ ଆପଣ ଖବରକାଗଜ ଓଲଟାନ୍ତୁ କି ଟିଭି ଦେଖନ୍ତୁ, ଅନେକ ସମୟରେ ହାତୀ ଉପଦ୍ରବ ଏବେ ବଢ଼ି ଚାଲିଛି। ତେବେ ଏହାରି ଭିତରେ ଏକ ଖବର ଆସିଛି, ଶ୍ରୀରାମଚନ୍ଦ୍ରପୁର ମେଡିକାଲ ପରିସର ଭିତରେ ପ୍ରବେଶ କରିଥିଲା ହାତୀ। ହାତୀକୁ ଦେଖି କର୍ମଚାରୀ ଏବଂ ରୋଗୀମାନେ ହୋଇଯାଇଥିଲେ ଆତଙ୍କିତ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ଦେଖୁନାହାନ୍ତି ଏ ଦୃଶ୍ୟକୁ, ହାତୀଟି ପରିସର ଭିତରେ ଚାଲି ଚାଲି ଯାଉଛି। ତେବେ କେତେଦିନ ଆଉ ଚାଲିବ ହାତୀ ମଣିଷ ଲୁଚକାଳି ଖେଳ? କେବେ ହେବ ସ୍ଥାୟୀ ସମାଧାନ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଲାଣି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।